ଯାଜପୁର ଜିଲ୍ଲା ଝାଲପଡ଼ା ପଞ୍ଚାୟତ ସାନବାଗସାହି ଗ୍ରାମସ୍ଥିତ ବାବା ଆଖଣ୍ଡଳମଣିଙ୍କ ପୀଠରେ ଷଷ୍ଠ ବାର୍ଷିକ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଛି। 3 ଦିନ ଧରି ଏହି ମହାଯଜ୍ଞ ଚାଲୁ ରହିଥିଲା। ପ୍ରଥମ ଦିବସରେ ମାନସିକଧାରୀମାନଙ୍କ ପକ୍ଷରୁ ବିରାଟ ପଟୁଆରରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଯଜ୍ଞ ମଣ୍ଡପରେ କଳସ ସ୍ଥାପନ ପରେ ବିଭିନ୍ନ ରୀତିନୀତି ଅନୁଯାୟୀ ସୂର୍ଯ୍ୟପୂଜା, ଗୋପୂଜା ଓ ଷୋଡ଼ଶ ଉପଚାର ପୂଜା ବିଧି ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ, କୀର୍ତ୍ତନ ଓ ସାଂସ୍କୃତିକ କାର୍ଯ୍ୟକ୍ରମମାନ କମିଟି ତରଫରୁ ଆୟୋଜନ କରାଯାଇଥିଲା। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ମାନସିକଧାରୀ ଶ୍ରଦ୍ଧାଳୁମାନେ ଯୋଗଦେଇ ବିଭୁକୃପା ଲାଭ କରିଥିଲେ। ସମସ୍ତ ଶ୍ରଦ୍ଧାଳୁମାନଙ୍କୁ କମିଟି ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପଣ୍ଡିତ ବିଭୂତିଭୂଷଣ ପାଢ଼ୀ, ଶରତଚନ୍ଦ୍ର ପାଢ଼ୀ, ସୋମନାଥ ଦାସ, ଦିଗାମ୍ବର ପାଢ଼ୀ, ପ୍ରିୟବ୍ରତ ପାଢ଼ୀ, ଚନ୍ଦ୍ରଶେଖର ପାଢ଼ୀ ଓ ଶଙ୍କର୍ଷଣ ପାଢ଼ୀ ପ୍ରମୁଖ ଯଜ୍ଞ କର୍ମରେ ସାମିଲ ହୋଇଥିଲେ। ଯଜ୍ଞର ମୁଖ୍ୟ କର୍ତ୍ତା ବିବେକାନନ୍ଦ ଜେନା ଓ ବବିତା ଜେନାଙ୍କ ସମେତ ସାନବାଗ ସାହିର ଗ୍ରାମର ଗ୍ରାମବାସୀ ବ୍ରଜକିଶୋର ସାହୁ, ଚନ୍ଦ୍ରମଣି ଜେନା, ବୈକୁଣ୍ଠ ଜେନା, ସୁଭାଷ ଚନ୍ଦ୍ର ବିଶ୍ୱାଳ, ନିଶିକାନ୍ତ ସାମଲ, ଆଶୁତୋଷ ଦଳେଇ, ବାପୁଜୀ ଚରଣ ଜେନା, ବାଲେଶ୍ୱର ମୁଦୁଲି, ବିଶ୍ୱଜିତ ବେହେରା, ହେମନ୍ତ କବି, ଶିଶିର ଦାସ, ମାନଗୋବିନ୍ଦ ରାଉତ, ହିରଣ୍ୟ ବିଶ୍ୱାଳ, ପ୍ରଶାନ୍ତ ଜେନାଙ୍କ ସମେତ ଯଜ୍ଞ କମିଟିର ସମସ୍ତ ସଭ୍ୟ ଏହି ଯଜ୍ଞ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଯାଜପୁରରୁ ପ୍ରକାଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏମ୍ବିଟିଭି।